ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦିୱାଲି ସ୍ପେଶାଲ ମାତ୍ର 10 ମିନିଟ୍ରେ ତିଆରି ହେଉଥିବା ସୁଜି ବର୍ଫିର ରେସିପି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦୁଇଟି ଅନୁରୋଧ କରିବାକୁ ଚାହିଁବି। ପ୍ରଥମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ତ ସୁଜି ବର୍ଫି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ସୁଜି, ଚିନି, ଘିଅ, କିଛି ଆଲମଣ୍ଡକୁ ପୁରା ଲମ୍ବା ଲମ୍ବା କାଟିକି ରଖିଛି ଏବଂ ନେଇଯାଇଛି ଅଳେଇଚ ପାଉଡ଼ର ଏବଂ କ୍ଷୀର। ପ୍ରଥମେ କଡ଼େଇରେ 2 ଚାମଚ ଘିଅକୁ ନେଇଯାଇଛି। ଘିଅ ଏଠି ଟିକେ ତରଳି ହେଇ ଆସିଲେ ମୁଁ ଏଠି ସୁଜିକୁ ପକାଇ ଭଲସେ ଭାଜି ନେବି। ତ ଏଠି କିଛି ଟାଇମ୍ ଭାଜିଲା ପରେ ଦେଖନ୍ତୁ, ଆମ ସୁଜିର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରି ନେଉଛି ଚିନିକୁ। ଚିନି ଏବଂ ସୁଜିକୁ ଭଲସେ ଆଉ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଏବେ ମୁଁ ଏଥିରେ ଆଡ଼୍ କରି ନେଇଛି କ୍ଷୀରକୁ ଏବଂ ତା ସାଙ୍ଗରେ ଆଡ଼୍ କରି ନେଉଛି ହାଲକା ଉଷୁମ ପାଣିକୁ। ଆପଣ ଚାହିଁଲେ ପାଣିକୁ ସ୍କିପ୍ ମଧ୍ୟ କରିପାରିବେ ଓ ଏଥିରେ ପୁରା କ୍ଷୀରରେ ମଧ୍ୟ କରିପାରିବେ। ତ ଏବେ ସୁଜିକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ଟାଇମ୍ ପାଇଁ। ତ ଦେଖନ୍ତୁ, ଏଠି ଆମର ସୁଜି ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ମୁଁ ଗୋଟେ ଥାଳିରେ ଘିଅକୁ ଭଲସେ ସ୍ପ୍ରେଡ୍ କରି ନେଇଛି ଏବଂ ଏବେ ଜନ୍ତା ହେଇଥିବା ସୁଜିକୁ ଏବଂ ଏଥିରେ ଏବେ ସୁଜିକୁ କାଢ଼ି ନେବା। ଏବଂ ସ୍ପାଟୁଲା ଦ୍ୱାରା ତାକୁ ଭଲସେ ସେଟ୍ କରି ନେବା ଥାଳିର ଚାରି ସାଇଡ଼୍ରେ। ଏବେ ୟାକୁ ଲମ୍ବା ଲମ୍ବା କଟା ହେଇଥିବା ଆଲମଣ୍ଡସରେ ଗାର୍ନିଶ କରିନେବା। 5 ମିନିଟ୍ ପରେ ୟାକୁ ଛୁରୀ ଦ୍ୱାରା କଟ୍ କରିନେବା। ଆପଣଙ୍କୁ ଯେଉଁ ହିସାବରେ ପସନ୍ଦ ସେମିତି କଟ୍ କରିବେ। ଡାଇମଣ୍ଡ ସେପ୍ ଚାହିଁଲେ ଡାଇମଣ୍ଡ ସେପ୍ରେ କଟ୍ କରିବେ, ନହେଲେ ସ୍କୋୟାର ସେପ୍ ଚାହିଁଲେ ସେଥିରେ କଟ୍ କରିବେ। ମୁଁ ଏଠି ଦୁଇଟା ସେପ୍ରେ କଟ୍ କରିଛି। ଏଠି ଆମର ବହୁତ ଇଜିଲି ସୁଜି ବର୍ଫି ରେଡ଼ି ହେଇଯାଇଛି। ମାତ୍ର 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।